ପୂର୍ବତନ_କେନ୍ଦ୍ର_ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ। ବିଶିଷ୍ଟ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା ଭୁବନେଶ୍ଵରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ୧୯୮୮ରୁ ୧୯୯୪ ରାଜ୍ୟସଭାର ସଦସ୍ୟ ଥିଲେ କାହ୍ନୁଚରଣ ଲେଙ୍କା। ନରସିଂହ ରାଓ ସରକାରରେ ସେ ଥିଲେ ରେଳ ରାଷ୍ଟ୍ରମନ୍ତ୍ରୀ, କୃଷିମନ୍ତ୍ରୀ ବି ଥିଲେ କାହ୍ନୁଚରଣ। ରାଜ୍ୟର ଜଣେ ବିଶିଷ୍ଟ କଂଗ୍ରେସ ନେତା ଭାବେ ତାଙ୍କର ଖ୍ୟାତି ରହିଛି। ରାଜ୍ୟରେ ମଧ୍ୟ ବିଭିନ୍ନ ପଦପଦବୀରେ ସେ ଅଧିଷ୍ଠିତ ଥିଲେ। ୧୯୮୪ରୁ ବା ୧୯୯୪, ଯାହା ସୂଚନା ରହୁଛି, ସେ ରାଜ୍ୟସଭାର ସଦସ୍ୟ ଥିଲେ। ନରସିଂହ ରାଓ ସରକାରରେ ସେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ତାଙ୍କର ଦେହାନ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। ପୂର୍ବତନ_କେନ୍ଦ୍ର_ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଅକାଳ ବିୟୋଗ। ବିଶିଷ୍ଟ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା ଭୁବନେଶ୍ଵରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ୧୯୮୮ରୁ ୧୯୯୪ ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ଥିଲେ। ନରସିଂହ ରାଓଙ୍କ ସରକାର ସମୟରେ ସେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କୃଷି ରାଷ୍ଟ୍ରମନ୍ତ୍ରୀ ପଦରେ ବି ସେ ଅଧିଷ୍ଠିତ ଥିଲେ। ରାଜ୍ୟର ଜଣେ ବିଶିଷ୍ଟ କଂଗ୍ରେସ ନେତା ଥିଲେ ତଥା ଟାଣୁଆ ନେତା ଥିଲେ କାହ୍ନୁଚରଣ ଲେଙ୍କା, ଯାହାଙ୍କର ବିୟୋଗ ହୋଇଛି। ରାଜ୍ୟରେ ମଧ୍ୟ ବିଭିନ୍ନ ପଦପଦବୀରେ ସେ ଅଧିଷ୍ଠିତ ଥିଲେ। ପୂର୍ବତନ_କେନ୍ଦ୍ର_ମନ୍ତ୍ରୀ ଭାବରେ ରାଜ୍ୟ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ଥିଲା। ବିଶିଷ୍ଟ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କର ବର୍ତ୍ତମାନ ସମୟରେ ବିୟୋଗ ହୋଇଥିବା ନେଇ ଖବର ଆସୁଛି। ଭୁବନେଶ୍ଵରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ୧୯୮୮ରୁ ୧୯୯୪ ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ଥିଲେ। ଓଡ଼ିଶାରେ କହିପାରିବା କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ସେ ଏବଂ ନରସିଂହ ରାଓଙ୍କ ସରକାର ସମୟରେ ମଧ୍ୟ ସେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।